ବାକ୍ୟ ଶୁଣିବା ପାଇଁ ଯିବା। ଆସନ୍ତୁ ମୋ ସହିତ ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 18 ପଦ ଆଉ 19 ପଦ ପଢିବା। ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 18 ପଦ 19 ପଦ ସମସ୍ତେ ପଢି ଜାଣିଛୁ, ଭଲ ଭାବରେ ପଢବ ଆଉ ଚାଣ୍ଡେ ପଢବ।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ।
ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ଶୁଣନ୍ତୁ, ସୁସମାଚାର କାହାକୁ ପ୍ରଚାର କରିବାର ଅଛି? କାହାକୁ? ଟେମ୍ପ୍ରିଆ ମାନେ ସୁସମାଚାର ଶୁଣିବେ କି? ଏ ଗର୍ବୀ ମାନେ ସୁସମାଚାର ଶୁଣିବେ? ସୁସମାଚାର କାହାକୁ? ପ୍ରଭୁ ଯୀଶୁ କହୁଛନ୍ତି, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ସୁସମାଚାର କାହା ପାଇଁ? ହଁ, ସୁସମାଚାର ସମସ୍ତଙ୍କର ପାଇଁ, ମାତ୍ର ସମସ୍ତେ ସୁସମାଚାର ଶୁଣିବେ ନାହିଁ, ବିଶ୍ୱାସ କରିବେ ନାହିଁ। ମାତ୍ର କିଏ ଶୁଣୁଛନ୍ତି ସୁସମାଚାର? ଦୀନହୀନ ମାନେ, ଗରିବ ଲୋକମାନେ, ଦରିଦ୍ର ଲୋକମାନେ ସୁସମାଚାର ଶୁଣୁଛନ୍ତି। ବଡ଼ ବଡ଼ ଲୋକମାନଙ୍କର ଗର୍ବ, ତୁମର ଯୀଶୁକୁ ମତେ ଦରକାର ନାହିଁ, ତୁମର ସୁସମାଚାର ମତେ ଦରକାର ନାହିଁ, ମତେ କଣଟା ଅଭାବ ହେଇଛି ଯେ ତୁମର ସୁସମାଚାର ଶୁଣିବା ପାଇଁ ଯିବୁ। ଏଟା ସେମାନଙ୍କର ଗର୍ବ ସେମାନଙ୍କର। ମାତ୍ର ଦୀନହୀନ ମାନେ କଣ? ସେମାନେ ବହୁତ ଗରିବ, ବହୁତ ଦରିଦ୍ର, ଏ ପୃଥିବୀରେ ଦରିଦ୍ର ଗରିବ ଅବସ୍ଥାରେ ରହୁଛନ୍ତି। ଆଉ ମରିଗଲା ପରେ ନର୍କକୁ ଯାଆନ୍ତୁ, ସେଠି କଷ୍ଟ ପାଆନ୍ତୁ, ପ୍ରଭୁଙ୍କର ଇଚ୍ଛା ନାହିଁ। ସେଥିପାଇଁ ସେ ଆମ ପରି ଦୀନହୀନ ଲୋକମାନଙ୍କ ଠାରେ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଗରିବ ଧନୀ ଲୋକମାନଙ୍କ ନାହିଁ। ଧନୀ ଲୋକମାନେ ସେମାନେ ଶୁଣିବେ ନାହିଁ, ଉଲ୍ଟା ବିଡରେଇବେ। ଜାଣିଛନ୍ତି ଏ ଧନୀ ଲୋକମାନଙ୍କର ଗୁଣ? ଧନୀ ଲୋକମାନେ ପାଷ୍ଟର ମାନଙ୍କୁ ଦାନ ଦେବେ। ଦାନ ଦେଲା ପରେ କହିବେ, ପାଷ୍ଟର ଆଜ୍ଞା, ଆଜି ତ ଆପଣ ଆମ ଘରକୁ ଆସିବେ ନା, ଆପଣଙ୍କ ଘର ସାଇଡରେ ମଟନ ଦୋକାନ ଅଛି, ଆସିଲା ବେଳେ ଗୋଟେ କିଲେ ମଟନ ମୋ ପାଇଁ ନେଇକିନା ଆସିଥିବେ। ଏମାନେ କିଏ? ପାଷ୍ଟରକୁ ମଟନ ଆଣିବା ପାଇଁ କହୁଛନ୍ତି। ପାଷ୍ଟର ମଟନ ଆଣିବା କାମ ପାଷ୍ଟରଙ୍କର। ଗର୍ବୀ ଏମାନଙ୍କର। କେମିତି ମୁଁ ଆଣିଦେବ ନାଇଁ? ଆମେ କଣ ଦାନ ଦଉନୁ ତମକୁ? ତୁମେ ଦାନ ଦଉଛୁ ପରା ଆମେ। ଆଉ କଣ, ମୁଁ ଆମ ଘରକୁ ଆସୁଥିଲେ ତ ମଟନ ଟିକେ ଧରିକିନା ପଳେଇ ଆସିବ, ତାର ବଡ କଥା କଣ ଅଛି? ଏମାନେ ଏ ଧନୀ ଲୋକମାନଙ୍କର ଗୁଣ ଏଟା। ପାଷ୍ଟର ଆଜ୍ଞା, କଣ ମା ଏବେ ମାର୍କେଟରେ ଆପଣ ଦେଖାଯାଉଛନ୍ତି, ଆପଣ ଜାଣିନାହାନ୍ତି କି ଆମ ପିଲା ମାନଙ୍କର ଏକ୍ଜାମ ଚାଲିଛି, ଆପଣ ତ ପ୍ରାର୍ଥନା କରିବା କଥା, ମାର୍କେଟରେ କଣ ବୁଲୁଛନ୍ତି? ବାରେ, ଏ ପାଷ୍ଟରକୁ ପୁଣି ହାତ ମୁଠାରେ ରଖିବେ ଏମାନେ। ଏମାନଙ୍କର ପୁଅ ଝିଅ ମାନେ ପୁଣି ପାଠ ପଢିକିନା ବଡ ଚାକିରି କରନ୍ତୁ ବୋଲିକିନା ଏ ଭେଣ୍ଡିଆ ପୁଣି ବସି ପ୍ରାର୍ଥନା କରୁଥିବେ। ଏମାନେ ପିକନିକ ବୁଲିଗଲା, ପାଷ୍ଟର ଆଜ୍ଞା ଆମେ ଟିକେ ପିକନିକ ଯାଉଛୁ, ଆପଣ ଟିକେ ଆମ ପାଇଁ ବୋଝର ସହିତ ପ୍ରାର୍ଥନା କରୁଥିବେ। ଏମାନେ ଯିବେ ପିକନିକ ବୁଲି, ସେଠି ଚିକେନ ମଟନ ଖାଇ କୋଲ୍ଡ ଡ୍ରିଙ୍କସ ପିଇ ସେଠି ପୁଣି ଫଟୋ ଉଠାଉଥିବେ। ଏ ବାପଡ଼ା ପୁଣି ଏ ପ୍ରଭୁ ପିକନିକ ଯାଉଛନ୍ତି, ମଟନ ସିଝୁ ଚିକେନ ସିଝୁ ବୋଲି ଏ ପୁଣି ପ୍ରାର୍ଥନା କରୁଥିବେ। ବୋଲେ ବୁଦ୍ଧି ଦେଖ ଲୋକମାନେ, ଏ ଗର୍ବୀ ଲୋକମାନଙ୍କର ବୁଦ୍ଧି ଏମିତି ଗର୍ବ ଏମାନଙ୍କର। ବୁଝନ୍ତୁ, ଏଇ ପ୍ରକାର ମନୋଭାବ ସେମାନେ। କେତେବେଳେ ପାଷ୍ଟରକୁ କହିବେ ମଟନ ଟିକେ ଆଣିଦିଅ, ପାଷ୍ଟରକୁ କେତେବେଳେ କହିବେ ଆଜ୍ଞା ଆସୁଛନ୍ତି ତ ପରିବା ଟିକେ ବ୍ୟାଗରେ ଆଣିଦେଇଥିବେ। ବାରେ, ଏହି ପ୍ରକାର ଲୋକମାନେ ରହିଛନ୍ତି। ସେମାନେ କାହାକୁ ମାନନ୍ତି ନାହିଁ। ଆମେ ତ ଦାନ ଦଉଛୁ ବୋଲେ ଟିକେ ଧନ ପଳାଇ ଆଇଲା ଲୋକମାନଙ୍କ ଜୀବନରେ, ସେମାନଙ୍କର ଗର୍ବ, ସେମାନଙ୍କ ଚର୍ବି, ସେଇ ଚର୍ବିକୁ ଆମେ ଟିକେ ଦେଖିବା। ଦୀନହୀନ ଲୋକ, ସେଇ ଲୂକର ଆମେ ପଢିବା। ଆମେ ବାକ୍ୟ 16 ଅଧ୍ୟାୟକୁ ଆସିବେ। 16 ଅଧ୍ୟାୟର ଆମେ 19 ପଦରୁ ପଢିବା ଆମେ। ହଁ, ଜଣେ ଧନୀ ଲୋକ ଥିଲା,
ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
କରୁଥିଲା। ବାରେ, କେମିତି ଲୋକ! ଜଣେ ଧନୀ ଲୋକ ଥିଲା, ସେ କଣ କରୁଥିଲା? ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି କଣ କରୁଛି? ମହା ଆଡମ୍ବରରେ ପ୍ରତିଦିନ କଣ କରୁଛି? ଏ ଧନୀ ଲୋକ କୋଉଠି ଗଲା? ବୁଝନ୍ତୁ, ଲୋକମାନେ ଏସବୁ ବାକ୍ୟକୁ ଭଲ ଭାବରେ ଜାଣନ୍ତି ନାହିଁ। ଏ ଧନୀ ଲୋକ କାହିଁକି ତାଙ୍କୁ ବହୁତ ସୁସମାଚାର ଦିଆଗଲା, ମାତ୍ର ସେ ସୁସମାଚାର ଶୁଣି ତାର ଗର୍ବ, ତାର ଧନର ଅହଙ୍କାର ତାକୁ କଣ କରିଦେଇଛି? ନର୍କକୁ ନେଇଯାଇଛି ତାକୁ। ଆଜି ଟିକେ ପ୍ରଭୁ ଯଦି ପଇସା ଆମକୁ ଦେଇଦେବେ, ଟିକେ ଧନ ହେଇଗଲା ପରେ ଆମର ଛନ ଛନ ଦେଖିବ ତମେ, ଛନ ଛନ ଆମର ଯୋ ଟେମ୍ପର ଗୁଡ଼ିକ ଦେଖ। ଧନୀ ଲୋକ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଧନୀ ଲୋକ ସେ କଣ କରୁଛି? ସେ ନର୍କକୁ ଯାଉଛି। କାହିଁକି ନର୍କକୁ ଯାଉଛି ଧନୀ ଲୋକ? ସେ କଣ କରୁଛି? ଲେଖାଯାଉଛି, ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଗରିବମାନଙ୍କୁ ଖାଇବାକୁ ଦଉଥିଲା। କଣ କରୁଥିଲା? ଲୋକକୁ ଦଉଥିଲା ନା ନିଜେ ଏକା ସରଉଥିଲା? ଜାଗ୍ରତ। ଦାବୁ ଦେଇଛନ୍ତି, ତତେ ଦେଇନାହାନ୍ତି, ମତେ ଦେଇଛନ୍ତି, ତତେ ପ୍ରଭୁ ଖୁସି ନାହାନ୍ତି, ମତେ ପ୍ରଭୁ ଖୁସି। ମୋର ଏ ପକେଟରେ 500 ଟଙ୍କା, ଏ ପକେଟରେ 100 ଟଙ୍କା, ଏ ପକେଟ 2000 ରଖିଥାନ୍ତି ଯେ ସେଟା ବ୍ୟାନ୍ କରିଦେଲେ ବୋଲା ପରେ ଅଛନ୍ତି କି ନାଇଁ ଲୋକ? ପଇସା ଯାକ ଆଣିକିନା ସେମାନେ କଣ କରନ୍ତି? ନିଜର ଖୁସି ପାଇଁ, ନିଜର ଆନନ୍ଦ ପାଇଁ ସେମାନେ କଣ କରନ୍ତି? ଟଙ୍କାକୁ ଯୋଉମାନେ ସାରନ୍ତି। ପ୍ରଭୁ ଟଙ୍କା ଦେଇଛନ୍ତି ବୋଲେ ମନିଚ୍ଛା ସରେଇବ କି ତୁମେ? ମନିଚ୍ଛା ସରେଇବ? ଏମିତି ଲୋକମାନେ ଅଛନ୍ତି। ଏଇଟା ତାକୁ କଣ କରୁଛି? ନର୍କକୁ ନେଇଯାଉଛି। ତାର ଟଙ୍କାର ଭୁଲ ବ୍ୟବହାର ସେ କରୁଛି। ପ୍ରଭୁ ଦେଲେ ବୋଲିକିନା ତୁମେ ନିଜର ଖୁସି ପାଇଁ। ରବିବାର ଦିନ 720 କେଜି ହେଲେ ମଧ୍ୟ କଣ ଅଛି? ପଇସା ନାହିଁ କି ଆମ ପାଖରେ? ମଟନ ଆମେ ଖାଇବୁ ରବିବାର। ଆଉ ମଙ୍ଗଳବାର ଦିନ ଗୋଟେ ଭଲ ବାର, ସେଦିନ ଆମେ ଦେଶୀ ଚିକେନ ଖାଇବୁ। ତା ପଛେ ବୁଧବାର ମାଛ ଟିକେ ଖାଇବା। ତା ପଛେ ଶୁକ୍ରବାର ଦିନ ଆଇଲେ ସେଦିନ ଉପବାସ ଥିବୁ ଆମେ, ରାତିରେ କଣ ଖାଇବୁ? ତୁମେ ସିନା ଖାଇବ ନଥିବା ଲୋକ, ହଁ, ଆମେ ଚିକେନ ବିରିୟାନୀ ଖାଇବୁ। କାରଣ ଦେଶୀ ଚିକେନକୁ ଆମେ ତରକାରୀ କରି ଖାଇବୁ, ମାତ୍ର ବ୍ରଏଲରକୁ ଆମେ ବିରିୟାନୀ କରି ଖାଇବୁ। କେତେ ଭଲ ଖାଇବେ ଏମାନେ। ପଡ଼ିଶା ଘର ଲୋକ ଖାଇବାକୁ ଅଛି କି ନାହିଁ, କେବେ ମଧ୍ୟ ଭଉଣୀ ତରକାରୀ ଟିକେ ଦେବି, ନାଇଁ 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 ନାଇଁ, ଭୁଲରେ ନାଇଁ, ସେମିତି ଦେଇ ହେବ ନାହିଁ। କିଏ ଖାଇବ? ନିଜେ ଖାଉଥିବେ। ଜାଣିଛ, ପ୍ରଭୁଙ୍କ ଅନୁଗ୍ରହରେ ମୋର ତିନି ତିନିଟା ଛୁଆ, ଆଉ ତିନି ତିନିଟା ଛୁଆକୁ ଇଂଲିଶ ମିଡିୟମରେ ପଢାଉଛି। ପଢାଅ, କି ଅସୁବିଧା ଅଛି? ଇଂଲିଶ ମିଡିୟମ ଆମ ପିଲାମାନେ ନା ଆମ ଘର ଜଳଖିଆ ଖାଇବେନି, ସ୍କୁଲରେ କଷ୍ଟଲି ଜଳଖିଆ ମିଳୁଛି। ସେଥିପାଇଁ ଗଲାବେଳେ ପ୍ରତି ଛୁଆକୁ ପ୍ରତିଦିନ 50 ଟଙ୍କା ଦେବି, ପ୍ରତିଦିନ 50 ଟଙ୍କା ଲେଖା ଜଳଖିଆ ଖାଇବେ। ଆଉ ଯୋଉ ସମୟରେ ସେମାନେ ଟ୍ୟୁସନ ଯିବେ 20 ଟଙ୍କା ଲେଖା ଦେବି, ବାଟରେ ନେଇକି ସେମାନେ ଜଳଖିଆ ଖାଇବେ। କିଏ ଖାଇବେ? ଆମେ ଖାଇବୁ, କାହାକୁ ଦେବୁ ନାହିଁ। ଆମକୁ ପ୍ରଭୁ ଦେଇଛନ୍ତି, ତମକୁ ଦେଇନାହାନ୍ତି। ଆମେ ଗିଲେଗା और हमें मरेगा ବୋଲା। ଏଇ ପ୍ରକାର ଅବସ୍ଥା ଲୋକମାନଙ୍କର। ଖାଲି ପଇସା ମିଳିଯାଇଛି, ଓ ପାଇଗଲି ରେ ପାଇଗଲି, ସବୁ ପାଇଗଲି ବୋଲି ତ ସେମାନଙ୍କର ଗର୍ବ। ଏଇଟା ମୁଁ କହିବା ପାଇଁ ଚାହେଁ। ଆରେ ଦରିଦ୍ର ଅବସ୍ଥା କଣ ଆମକୁ ଜଣା। ମୁଁ କହୁଥିଲି ଆମର ବଡ଼ ଭାଇଙ୍କ ପରିବାରରେ ଯୋଉ ସମୟରେ ଆମେ ଛୋଟ ଥିଲୁ, ଆମେ ଖାଇବାକୁ ଆମର ନଥିଲା। ଆମେ ସନ୍ଧ୍ୟା ସମୟରେ ମାଙ୍କ ସହିତ ଚୁଲି ମୂଳରେ ବସିବାର। ଆମ୍ମା ଯେତେବେଳେ ପେଜ ତୁରାଣୀ ଗାଳିବେ, ଭାତ ଗାଳିବେ, ସେଇ ସମୟରେ ଆମେ ତିନି ଭାଇ ତିନିଟା ଗ୍ଲାସ, ଷ୍ଟିଲ୍ ଗ୍ଲାସ ହେଲା, ମାନେ ରସ ଗ୍ଲାସ ଧରିଥିବ ଜଣା ନାହିଁ, ଆମେ ଷ୍ଟିଲ୍ ଗ୍ଲାସ ଧରିକିନା ଟିକେ ଟିକେ ଲୁଣ ପକାଇ ଜଗିଥିବା। ଗରମ ଗରମଟା ସେ ନୂଆ ଚାଉଳର ତୁରାଣୀ ପକାଇ ଦେଲେ ମା ଟିକେ ଭାତ ଟିକେ ଦେ ବୋଲେ ଏମିତି ଫେଣ୍ଟି ଦେଇ ପିଇ ଦେଇ, ବାহ, ସରଗପୁରର ଯୀଶୁ ରାଜା ମିଳିଗଲା ରେ ବୋଲା ପରି ଆମେ ମସ୍ତ କି ଖାଇବାର। ସେଇ ସମୟର ଆମେ ସେଇଟା ବୋଲେ ଦରିଦ୍ରତା କେମିତି, ଗରିବ କେମିତି। ସେଥିପାଇଁ ଏବେ ଧନ ଆଇଲେ ମଧ୍ୟ ଧନ ମିଳିଛି, ଏଟା କରିବି, ସେଟା କରିବି, ଅମୁକ କରିବି, ସମୁକ କରିବି, ତାର ଉପରେ ଭରସା ରଖି ସେ ଧନର ଖରାପ ବ୍ୟବହାର। ଆଜି ଅନେକ ଜଣ ଅଛନ୍ତି ତାଙ୍କକୁ ଦେଇଥିବା ପଇସାକୁ ମିସୟୁଜ କରୁଛନ୍ତି। ମୁଁ ଜଣେ ଭାଇକୁ କହିଲି, ସେ କହିଲେ, ଭାଇ ପ୍ରଭୁଙ୍କ ଅନୁଗ୍ରହରେ 5ଟା ମୋବାଇଲ କିଣିଛି। ବାରେ, ମୁଁ କହିଲି, ଆମର ଚର୍ଚ୍ଚ ଗୋଟେ ଭାଇର ମୋବାଇଲ ନାହିଁ, ଗୋଟେ ଦେଉନ। ହୁଁ, ଦେବି। ବୁଝନ୍ତୁ ଲୋକମାନଙ୍କର କଥା ଦେଖନ୍ତୁ, ଏ 5ଟା ମୋବାଇଲ କଣ କରିବ ତୁମେ? ତୁମକୁ 5ଟା ମୋବାଇଲ କାହିଁକି ଦେଇଛନ୍ତି? ହଁ, ତୁମର ଯୋଉ ଆକାଉଣ୍ଟରେ ଏକ୍ସଟ୍ରା ପଇସା କି ନାହିଁ, ସେଟା ଏକ୍ସଟ୍ରା କାହିଁକି ଦେଇଛନ୍ତି ବୋଲେ, ଏକ୍ସଟ୍ରା କି ପାଇଁ ଦେଇଛନ୍ତି? ତାଙ୍କର ଭାଗଟା ମିଶା ତୁମର ଆକାଉଣ୍ଟରେ ପକାଇ ଦେଇଛନ୍ତି, ସେଟା ପାଇ ଯାଇକିନା ସର୍ଦା ତାଙ୍କର ଭାଗରେ ତାଙ୍କୁ ଟିକେ ଦେଉନ ହେଲେ ତୁମେ ନାଇଁ। ଇଏ ପ୍ରତିଦିନ ମହା ଆଡ଼ମ୍ବରରେ, ପୁରା ମଜା ମଜଲିସରେ, ପୁରା ଆରାମସେ। ସେ ଜଣେ ଏସପି ଥିଲେ, ସେ ଏସପି କହିବାର, ଆମର ଆଜ୍ଞା ନା ଥରେ ଯଦି ଗୋଟେ ସାର୍ଟ ପିନ୍ଧିଦେବେ, ସେକେଣ୍ଡ ଟାଇମ ସେ ସାର୍ଟ ପିନ୍ଧିବେ ନାହିଁ। ଆମର ସାର୍ କେବେ ଧୋଇ ହେଇଥିବା ସାର୍ଟ ପିନ୍ଧିବେ ନାହିଁ। ଆମର ସାର୍କୁ ସବୁବେଳେ ବ୍ରାଣ୍ଡ ନ୍ୟୁ ସାର୍ଟ ଆକା ଦରକାର। ଏମିତି ଗର୍ବ ଯାକ ଲୋକଙ୍କର, ଏମିତି ଗର୍ବୀ। ଟଙ୍କା ଅଛି ବୋଲି କହିଲେ ତୁମେ ଏଇ ପ୍ରକାର ଭାବେ କେମିତି ତୁମେ ଖର୍ଚ୍ଚ କରୁଛ? ଗୋଟେ ପରିତ୍ରାଣ ପାଇଥିବା ଲୋକ ଏମିତି ଟଙ୍କା ଖର୍ଚ୍ଚ କରିବେ କି? ହଁ, କାହାକୁ ମିଳିନାହିଁ, ମତେ ଆଗରେ ନଥିଲା, ଏବେ ମିଳିଗଲା ବୋଲିକିନା ତୁମେ ଟଙ୍କାର ମିସୟୁଜ କରୁଛ। ତୁମେ ବୁଝନ୍ତୁ, ଏ ଧନୀ ଲୋକ ନର୍କ କାହିଁକି ଗଲା? ତାର ଧନର ଭୁଲ ବ୍ୟବହାର କଲା। ଆଗରେ ମିଳୁନଥିଲା, ଏବେ ମିଳୁଛି, ଏବେ ଖାଇବୁ, ଏବେ ପିଇବୁ, ଏବେ ଏସ୍ କରିବୁ। ରାଜୀବ ଦାନିଏଲ କହୁଥିଲେ, ଜଣଙ୍କର ଘରେ 5ଟା ବାଇକ୍, ଗୋଟେ ସ୍କୁଟି, 2ଟା ବାଇକ୍, ଗୋଟେ ବୁଲେଟ, ଆଉ ଗୋଟେ କି ଗାଡ଼ି ଗୋଟେ। ତୁମେ କେତେ ଲୋକ ହୋ? ତୁମେ ତ ଏକଲା, ପାଞ୍ଚ ପାଞ୍ଚଟା ଗାଡ଼ି କଣଟା କରିବ ତୁମେ? ନାଇଁ କୁହ। ସପ୍ତାହକୁ ଥରେ ସେ ଗାଡ଼ି ଠିକ ଗାଡ଼ି ଷ୍ଟାର୍ଟ ମାରି ଭୁଡୁରୁ ଭୁଡୁରୁ କରିଦେଇ ବୁଲେଇ ଦେଇକି ଗାଡ଼ି ଠିକ ଅଛି ବୋଲି ଆଣି ରଖି ଦଉଥିବେ, ଆଉ ଗୋଟେ ଥର ଭୁଡୁରୁ କିନା କରିକିନା ଆଣି ଆଉ ରଖି ଦଉଥିବେ। ତୁମର ଘରେ ଯୋଉ ପାଷ୍ଟର ଆଜ୍ଞା ସାଇକେଲରେ ଯୋଉ ଆସୁଛନ୍ତି, ପ୍ରଭୁ ତୁମକୁ କହୁନାହାନ୍ତି କି ଏ 5ଟା ଗାଡ଼ି ରଖିକିନା କଣଟା କରିବ, ଗୋଟେ ସେବା ପାଇଁ ଗୋଟେ ଗାଡ଼ି ଦେଇଦିଅ ବୋଲି କହୁନାହାନ୍ତି କି? ନାଇଁ। ପ୍ରଭୁଙ୍କ ଦୟା ଅନୁଗ୍ରହରେ ଏଇଟା ମୋର ପ୍ରଥମ ବାଇକ୍, ଏଟା ମୋର ଦ୍ୱିତୀୟ। ବା ଏମିତି ଲୋକମାନେ ଅଛନ୍ତି। ଏ ଲୋକଙ୍କର ଅବସ୍ଥା ହେଲା ସେମିତି। ଇଏ ପ୍ରତିଦିନ ଆଡମ୍ବରରେ ଜୀବନ ଯାପନ, ପ୍ରତିଦିନ ଖାଇବା ପିଇବାରେ ଜୀବନ ଯାପନ। ପ୍ରିୟମାନେ, ଆମର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କୁ ଆପଣ ଦେଖିବେ, ଅଛି ପ୍ରଭୁ ଦେଇଛନ୍ତି, ମାତ୍ର ସେମାନଙ୍କ ହାତ କେବେ ଏମିତି ବନ୍ଦ କରନ୍ତି ନାହିଁ ସେବା କାର୍ଯ୍ୟ ପାଇଁ। ସେବା କାର୍ଯ୍ୟ ପାଇଁ ସେମାନଙ୍କ ହାତ କେବେ ବନ୍ଦ ନାହିଁ। ଯେବେ ମଧ୍ୟ ଆମେ ଆସିବୁ ମିଟିଂ, ମୋର କଥା ମୁଁ କହୁଛି, ଜାଣିଛନ୍ତି ଆଙ୍କେ ଆମର ପାଷ୍ଟର, ଆଙ୍କେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ଆମେ ଆମକୁ ବାକ୍ୟ ଦଉଛନ୍ତି, କହିବେ ଏ 100 ଟଙ୍କା ରଖ, ଗଲାବେଳେ ପାଣି ପିଇବ, ଏ 200 ଟଙ୍କା ରଖ, ଏଇଟା ତୁମେ ତେଲ ପକେଇବ। ଆମର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କୁ ପ୍ରଭୁ ଦେଇଛନ୍ତି, ଆଉ ସେମାନଙ୍କ ନିଜେ ନିଜେ ଏକା ନାହିଁ। ଏବେ ଜଷ୍ଟ ମୁଁ ବାହାରିକିନା ଆଇଗଲା ବେଳେ ଜଣେ ଆଣିଲେ 7ଟା କାକରା, 7ଟା କାକରା ଦଉଛନ୍ତି, ଏଇଟା ନିଅ। କଣ ଏଇଟା? ନାଇଁ ଆମେ ଆଣିଲୁ ବୋଲି କହିଲେ ତୁମକୁ ଆଣିଦେବୁ ନାଇଁ କି, ତୁମେ ମଧ୍ୟ ଏଇଟା ଖାଅ। ଏମିତି ବିଶ୍ୱାସୀ ମାନଙ୍କୁ ପ୍ରଭୁ ଆଶୀର୍ବାଦ ନ କଲେ ଏ ଯୋଉ ଢୋଲ ପେଟାକୁ ଆଶୀର୍ବାଦ କରିବେ କି? ନିଜେ ଏକା ଖାଉଛି, ନିଜେ ଏକା ପିଉଛି, ଓ ପ୍ରତିଦିନ ଆଡମ୍ବର। ଏଟା କୋଉ ପ୍ରକାର ଜୀବନ ଶୈଳୀ ଆମର? ଏଟା କୋଉ ପ୍ରକାର ଜୀବନ ଆମେ ବିତାଉଛୁ ଆମେ? ଆଗରେ ସିନା ନଥିଲା ଆମ ପାଖରେ ଖାଇବାଟା, ଆଗରେ ସିନା ପିଇବାଟା ନଥିଲା, ଆଗରେ ସିନା ପିନ୍ଧିବାଟା ନଥିଲା। ଆମର ଚର୍ଚ୍ଚ ଏମିତି ହେବାର ଅଛି, ଦେଖୁଛୁ ଆମେ ଆମର ଚର୍ଚ୍ଚ ଧନୀ ଲୋକ ପରି ହେବାର ନାହିଁ। ପ୍ରଭୁ ଯଦି ଆମକୁ କିଛି ଏକ୍ସଟ୍ରା ଦଉଛନ୍ତି ବୋଲେ ସେ ଅନ୍ୟ କାର ପାଇଁ ଦେଇଥିବେ, ବୁଝିବାର ଆବଶ୍ୟକ ରହିଛି। ସବୁ ଯାକ ନିଜେ ମାଡ଼ି ଧରିକିନା ବସିବାର ନାହିଁ ଆମର। ଏ ଲେଖାଯାଉଛି, ପଢନ୍ତୁ ମୋ ସହିତ ଆପଣମାନେ, ତୀମଥି ପୁସ୍ତକ, ପ୍ରଥମ ତୀମଥି ଏହାର 6 ଅଧ୍ୟାୟ, ପ୍ରଥମ ତୀମଥି 6 ଅଧ୍ୟାୟ 17 ପଦରୁ। ଯେଉଁମାନେ ଇହକାଳରେ ଧନୀ, ଇହକାଳ ମାନେ ଏ ବର୍ତ୍ତମାନ ଜଗତରେ, ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି। ଧନୀମାନଙ୍କୁ କଣ ବଡ଼ ଆକାର, ବଡ଼େ ଆକାରୀରେ ବୋଲି କହିବେ କି ନାହିଁ? ଏ ଧନୀ ଟିକେ ହେଇଗଲେ ଅହଙ୍କାର ବେଶୀ। ଜାଣିଛନ୍ତି ଏ ସାର୍ଟଟା କେତେ? ହଁ, ଏଟା ହଉଛି ଲେଭିସ୍। ଦେଖ ଦେଖ, ଲେଭିସ୍ କେମିତି ଲାଗୁଛି? ଗୋଟେ ସାର୍ଟ 3000 ଟଙ୍କା। 3000 ଟଙ୍କା ଦେଲେ ଗୋଟେ ପରିବାରର ମାଇଜି ମୁନୁସ ପିଲା ଟକି ସବୁ ପ୍ୟାଣ୍ଟ ସାର୍ଟ କରିକିନା ପିନ୍ଧି ପାରବେ। ଗୋଟେ ସାର୍ଟ ପିନ୍ଧି 50 ତୋଲା, 3000 ଟଙ୍କା। ପିନ୍ଧ ତୁମେ 3000 ପିନ୍ଧ କି 5000 ପିନ୍ଧ, କାମ କଣଟା? ସେଇ ଦେହ ଢାଙ୍କବା କାମ ତ, ଆରେ ଅଲଗା କିଛି କାମ ଅଛି କି ନାଇଁ? ପ୍ରଭୁଙ୍କ ଅନୁଗ୍ରହରେ 5000 ଟଙ୍କା ଦେଇ ବୁଟ କିଣିଛି, ଗୋଡ଼େ କେମିତି ପିନ୍ଧିବି, ମୁଣ୍ଡେ ବହି ବୁଲିବି, ଏମିତି ତ କିଏ ନାହିଁ। 5000 ଦେଲେ ମିଶା ସେ ଗୋଡ଼େ ଗୋଳେଇକିନା ପୁଟୁମ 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 ବୁଲବା ଏକା, আর କିଏ ମୁଣ୍ଡରେ ବହି ବୁଲବ କି? ସେମିତି ନାହିଁ ସେଟା। ତୁମେ ସେ 5000 କିଣ, 10,000 କିଣ, ସେ ସମାନ ଏକା ସେଟା। ଯେଉଁମାନେ ଇହ ଜଗତରେ ଧନୀ ସେମାନଙ୍କର କଣ ଯେ ଗର୍ବ ଦେଖାଇ ହେବେ, ଦେଖାଣିଆ କଣ ବୁଝନ୍ତୁ। ପ୍ରଭୁଙ୍କ ଅନୁଗ୍ରହରେ ପଇସା ପତ୍ର ଦେଇଛନ୍ତି, ଆଉ ଗୋଟେ ବୋଲି ପୁଅ ନା, ଭୋଜି କେମିତି ହେବାର ଅଛି? ହଁ, ଏ ଏରିଆ ଲୋକ ଜାଣିବାର ଅଛି କାର ଭୋଜି ହଉଛି, ଫାଲନାର ଭୋଜି ହଉଛି। ସବୁ କର, ସବୁ କରବେ, ମାତ୍ର ପାଷ୍ଟରକୁ ବିବାହ ଫିସ୍ ଦେଲା ବେଳେ କାନ୍ଦବେ। ହଁ, 2500 ଟଙ୍କା ଦେଇଦେବୁ ଆମେ। କଣ କଲେ ଆଜ୍ଞା ଆପଣ 2500? ଇଏ ବାପା, ମତେ ଲାଜ ଲାଗେ ଏମାନଙ୍କୁ। ଗୋଟେ ବିବାହ ଫିସ୍ ସେ 2500 ଟଙ୍କା ସେ ପାଷ୍ଟରକୁ ଦେବା କାନ୍ଦବେ, ମାତ୍ର ପ୍ରଭୁଙ୍କ ଅନୁଗ୍ରହରେ ବେଶୀ ନାହିଁ, 15ଟା ଛେଳି କାଟିଛି। ହଁ, ଗୋଟେ ଛେଳି ରେଟ୍ କେତେ? 3000 ତମକୁ ଦେଉଛନ୍ତି, କୋଉ ଗାଁରେ ଅଛି 3000 ଟଙ୍କା? ହଁ, 6000, 15ଟା 16ଟା ଛେଳି କାଟବ, ଏତିକି ଟଙ୍କା ଦେଲା ବେଳେ ତୁମକୁ ଯାଉଥିବ। ପ୍ରଭୁ ଦେଖୁଥିବେ, ଯା ହଉ ଭଲ ଭଲ, ଏତେ ଭଲ, ଦେନା ଦେନା, ବିଲକୁଲ ଦେନା ବୋଲୁଥିବେ। ଏମିତି ହଁ, ଆମର ବାହା ବୋଲେ ସେମାନେ ଯୋଉ ଭୋଜି କରିଥିବେ ଲୋକ ଦେଖାଡ଼ିବା ପାଇଁ, ତା ପଛେ ଗୀତ ଗାଇବେ। ଆମ ସାହିରେ ଜଣେ ଭୋଜି କରିଥିଲେ, ଆମେ ଏମିତି କରିଥିଲୁ, ସେମିତି କରିଥିଲୁ, ଢିଙ୍କି କରିଥିଲୁ, ଚାନ୍ଦି କରିଥିଲୁ। କୁହ ତ, ମାଇଜି ମୁନୁଷ ମିଶିକିନା ଅଛନ୍ତି କି? ନାଇଁ ନାଇଁ, ସେ ତାର ଘରକୁ ଏ ତାର ଘରକୁ ଯାଇଛି। କି ଭୋଜି ସେଟା? ଭୟଙ୍କର ଭୋଜି। ଆମ ଭୋଜିରେ ନା ଆଇସ୍କ୍ରିମ ଥିଲା, ବାରେ ଗୁପଚୁପ ମଧ୍ୟ ଦେଉଥିଲେ। ଅଛି ପୁରା ଲୋକ ଦେଖାଣିଆ, ପୁରା ଭୟଙ୍କର ଭୋଜି କରିଦେବେ। କଣ ଦରକାର ଅଛି ଏତେ ବଡ ଭୋଜି? ଟଙ୍କା ମିଳିଛି ବୋଲିକି ତୁମେ ଦେଖେଇ ହେବ। ମୁଁ ସବୁବେଳେ ଆମ ଚର୍ଚ୍ଚରେ କହେ, ତୁମମାନଙ୍କର ଯୋଉ ପଇସା ଅଛି, ଆମର ଚର୍ଚ୍ଚରେ କେତେ ଗରିବ ପିଲାମାନେ ଅଛନ୍ତି। ଗୋଟେ ଗରିବ ପିଲା ଅଛି, ତାଙ୍କର ବର୍ଷକୁ ତାଙ୍କର କଲେଜ ଫିସ୍ 50,000 ଟଙ୍କା, ଆଉ ବହି ଖାତା ପେନ୍ ତୁମେ ଛାଡ଼ିଦିଅ। ତାଙ୍କର ମା ଜଣେ ବିଧବା, ଘର କାମ କରିବେ। ତାଙ୍କର ତାଠୁ ସାନ ଭଉଣୀ ଘର କାମ କରି, ଭାଇ ତୁ ପଢ଼ରେ, ଆମେ ଦୁଇ ଜଣ ଲୋକର ଅଇଁଠା ବାସନ ମାଜିବୁ, ଆହୁରି ତୋର ପଇସା ଆମେ ଦେବୁ, ଆମେ ତୁ ପାଠ ପଢ଼େ ବୋଲିକିନା ତାଙ୍କେ କଲାବେଳେ କେବେ ଖୁସିରେ ଏଇଟା ପୁଅକୁ ଦେବ, କେତେବେଳେ ଗଲାବେଳେ କୋଉଠି ଜଳଖିଆ ପତ୍ର ଖାଇବ, ଗୋଟେ 100 500 ନ ଦେଇକିନା ଏଠି ବଡ଼ ଟେମ୍ପର ଦେଖାଇବେ, ଏମିତି କରିଦଉଛୁ ସେମିତି କରିଦଉଛୁ। ଏହି ପ୍ରକାର ମନୋଭାବରେ ଧନୀ ଲୋକର ସେମିତି ନାହିଁ। ନିଜର ଟଙ୍କା ମିଳିଛି, ଆଡମ୍ବରରେ ଜୀବନ ଯାପନ କରୁଛି, ଯେମିତି ପାରିଲା ସେମିତି। मेरी मर्जी, मैं चाहे ଚିକେନ ଖାଉ, मैं चाहे ମଟନ ଖାଉ, ଗଲା ପରେ ଖାଅ, କିଏ ମନା କରୁଛି? ହିସାବ ତ ଦେବାକୁ ପଡିବ ନା ସେଟା। ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି। ହେଲା, ପ୍ରଭୁ ଆମକୁ କହୁଛନ୍ତି, ଏଠି ଟିକେ ପଢ ତ, ଯିରିମିୟ ପୁସ୍ତକ 9 ଅଧ୍ୟାୟକୁ ଆସିବେ। 9 ଅଧ୍ୟାୟର 24 ପଦରୁ, ନାଇଁ 23 ପଦରୁ, ସରି 23 ପଦରୁ। କିଏ କହନ୍ତି? ହଁ, ସମସ୍ତେ କହିବା, ସଦାପ୍ରଭୁ କହନ୍ତି। ହଁ, ସଦାପ୍ରଭୁ ଏହି କଥା କହନ୍ତି। ହଁ,
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
ଗର୍ବ ନ କାଢ। ତୁମର ଧନ, ତୁମର ଜ୍ଞାନ। ଜେକ୍ ପୁନନ ପ୍ରଭୁଙ୍କର ଦାସ, ତାଙ୍କର ପିଲାମାନେ କ୍ଲାସରେ ଫାଷ୍ଟ ହେବେ, ହେଲା ପରେ ଆଣିକିନା କହିବେ, ବାବା ଦେଖ ମୋ ପ୍ରୋଗ୍ରେସ ରିପୋର୍ଟ, ମୁଁ କ୍ଲାସରେ ଫାଷ୍ଟ ହେଇଛି। କହିବେ, ଗୋଟେ କାମ କର, ସାଙ୍ଗେ ସାଙ୍ଗେ ନେଇ ଆଲମିରା ଭିତରେ ରଖିଦେ। ତୋର ଜ୍ଞାନକୁ ମୁଇଁ ଫାଷ୍ଟ ହେଲି ଫାଷ୍ଟ ହେଲି ବୋଲି ଲୋକକୁ କହି ବୁଲିବା ଦରକାର ନାହିଁ, ଦର୍ପ କାଢିବା କିଛି ଦରକାର ନାହିଁ। କେତେ ଜଣ ଅଛନ୍ତି ତାଙ୍କର ଛୁଆ ବହୁତ ସୁନ୍ଦର ଥିବ ତ ଧରି ଧରି ବୁଲାଉଥିବ, ଦେଖ ମୋ ପୁଆ କେ ଛୁଆ କେତେ ସୁନ୍ଦର ଅଛି, ସୁନ୍ଦର ଅଛି। କଣ ପାଇଁ ତୁମେ ତିଆରି କରିଥିଲ? ହଁ, ପ୍ରଭୁ ତ ଦେଇଛନ୍ତି। ସମସ୍ତଙ୍କର ପୁଅ ଝିଅ ତାଙ୍କର ମା ବାପାଙ୍କ ଦୃଷ୍ଟିରେ ବହୁତ ସୁନ୍ଦର। ମୋର ପୁଅ ଝିଅ ମୋ ପାଇଁ ସୁନ୍ଦର, ଆପଣଙ୍କର ପୁଅ ଝିଅ ଆପଣଙ୍କ ପାଇଁ ସୁନ୍ଦର। ତେବେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ,
ଧନ କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ।
ବୁଝିପାରୁଛ ବଳ ଭାଇ? ବଳବାନ ଆପଣା ବଳରେ ଦର୍ପ ନ କରୁ। ନାଇଁ ନାଇଁ ନାଇଁ, କେବେ ମଧ୍ୟ ନାହିଁ। ଏତିକି ମନେ ରଖନ୍ତୁ, ଆମର ଜ୍ଞାନ, ଆମର ବଳ, ଆମର ଧନ, ଏସବୁ ଗର୍ବ କାଢ଼ିବା ପାଇଁ ନାହିଁ। ବହୁତ ଜାଗ୍ରତ ସହକାରେ ଶୁଣିବା ମୋ ପ୍ରିୟ। ସେଥିପାଇଁ ମୁଁ ଆପଣମାନଙ୍କୁ କହେ, ଏଇଟା ହଉଛି ବାଗରା ଚର୍ଚ୍ଚ। ଏଠି ରବିବାର ଦିନ ଟାଇମ ପାସ୍ କରିବା ପାଇଁ ନାହିଁ। ହଉ ଆସ, ଗୋଟେ କାମ କରିବା, ଗୀତ ଗୋଟେ ଗାଇବା, ତା ପଛେ ଆପଣମାନେ ଦାନ ପକେଇଲା ପରେ ଯଦି ଆପଣଙ୍କୁ ଇଚ୍ଛା ଲାଗୁଛି ତ ଆପଣ ବସିପାରିବେ, ଆଉ ଯଦି ଇଚ୍ଛା ଲାଗୁନାହିଁ ତ ଆପଣ ଯାଇପାରିବେ। ଦାନ ପକେଇବାକୁ ଆସୁଛୁ ଏଠି? ନାଇଁ ନାଇଁ ନାଇଁ, ଏଠି ଆମେ ଆସୁଛୁ ଆମେ ଶିଖିବା ପାଇଁ, ଜାଣିବା ପାଇଁ, ପ୍ରଭୁଙ୍କୁ ଚିହ୍ନିବା ପାଇଁ, ନିଜକୁ ନମ୍ର କରିବା ପାଇଁ। ଧନୀ ବ୍ୟକ୍ତି ତାର ଜୀବନ ଶୈଳୀ ଦେଖନ୍ତୁ। ଗୋଟେ ଖ୍ରୀଷ୍ଟିଆନ, ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ସେମିତି ନାହିଁ। ଦିନେ ଟାଉନ ହଲକୁ ଜଣେ ମିଶନାରୀ, ବ୍ଲେସିଂ ୟୁଥ୍ ମିଶନର ମିଶନାରୀ, ସେ ଆସିକିନା ମିଟିଂ ନେଉଛନ୍ତି। ଆଉ ଆମ ନିରଞ୍ଜନ ତୁରୁକ ଭାଇଙ୍କୁ ଡାକିଲେ। ସେତେବେଳେ ସେ ଅଳ୍ପ ବୟସ ଥିଲା। ଡାକିଲେ, କହିଲେ, ଶୁଣନ୍ତୁ ନିରଞ୍ଜନ ଭାଇ, ମୋର ଏଇ ଯେଉଁ ଚପଲଟା ନେଇଯିବେ, ଆଉ ଟିକେ ମଚି ପାଖରେ ନେଇ ସିଲେଇକିନା ଆଣିବେ। ସେ ଚପଲଟାକୁ ଦେଖିଲେ, 6ଟା ଜାଗାରେ ସିଲେଇ ହେଇଛି ଚପଲ। ତା ପଛେ ରିସା ଲାଗିଗଲା, ତୁମେ ତ ମାସକୁ 60-70 ହଜାର ଟଙ୍କା ଦରମା ପାଉଛ, 6ଟା ଜାଗାରେ ସିଲେଇ ହେବା ଚପଲକୁ ଫିଙ୍ଗି ନ ଦେଇକିନା ଆଉ 7 ନମ୍ବର ଜାଗାରେ ସିଲେଇ କରିବା ପାଇଁ ତୁମେ ମତେ କହୁଛ। ହେଲେ ମଧ୍ୟ ରିସା ରିସା ନେଲେ, ସିଲେଇକିନା ଆଣିକିନା ଦେଇଦେଲେ। ତା ପଛେ ସେ ଜାଣିଲେ, 70,000 ଟଙ୍କା ଦରମା ପାଇଲେ କଣ ହେଲା, ସେ ନିଜର ପାଇଁ ଗୋଟେ 10,000 ରଖିକିନା 60,000 ଏ ନିରଞ୍ଜନ ତୁରୁକ ପରି ଅନେକ ମିଶନାରୀ ମାନଙ୍କୁ ଦାନ କରୁଛନ୍ତି, ସେବା କାର୍ଯ୍ୟରେ ଦଉଛନ୍ତି। ସେଥିପାଇଁ ନୂଆ ଚପଲ କିଣିଲେ କାହାକୁ ଦାନ ଦେଇ ହେବ ନାହିଁ ବୋଲି ସେ ଫାଟଲା ଚପଲକୁ ସିଲେଇ ସିଲେଇ କିନା ପିନ୍ଧୁଛନ୍ତି। ନହେଲେ କଣ ତାଙ୍କେ ଏଡିଡାସର ବୁଟ ପିନ୍ଧି ପାରିବେ ନାହିଁ ନା ଲେଭିସର ବୁଟ ପିନ୍ଧି ପାରିବେ ନାହିଁ? ସବୁ ପିନ୍ଧି ପାରିବେ, ମାତ୍ର ତାଙ୍କର ଧନକୁ ତାଙ୍କେ ଠିକ ଭାବରେ ବ୍ୟବହାର କରୁଛନ୍ତି, ଗର୍ବ କାଢୁନାହାନ୍ତି। ଆମର ଟିକେ ପଇସା ହେଲା, ଟିକେ ଟଙ୍କା ହେଲା ବୋଲି କହିଲେ ଆମେ କହିବୁ, ଆସ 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 ମ, ବହୁତ ଦିନ ହେଲା ଆମେ କୋରାପୁଟିଆ ଡ୍ରେସ ଯାକ ଆମକୁ ଟିକେ ଭଲ ଲାଗିବ ନାହିଁ। ହଁ, ଏଠି ଫିଟିଂ ନଥିଲେ ଏଠି ଫିଟିଂ ନଥିବ, ଏଠି ଥିଲେ ଏଠି ନଥିବ ବୋଲିକିନା ସେମାନେ ଗାଡି ଭଡା କରି। ହଁ, ସେମିତି କେବେ ଚର୍ଚ୍ଚ ଆସିଥିବେ କି ଭାଇ? ହଁ, ସେମିତି ଅବସ୍ଥା ଏଇ ଚର୍ଚ୍ଚ ହେବେ କି? ନାଇଁ ନାଇଁ, ସେମିତି ଅବସ୍ଥାରେ ଓ ଗରମକୁ ଲାଦା ତେରଙ୍ଗା ହେଇ ବିଶାଖାପାଟଣା ଯିବେ, ଜଗଦଲପୁର ଯିବେ, ଆହୁରି କିଣି ଆଣି ପିନ୍ଧିଥିବେ, ଗୋଟେ ଥର ଧୋଇ ଦେଲା ବେଳେ ଟାଇଟ୍ ହେଇଯାଉଥିବ। କି କି ଡ୍ରେସ ଯାକ ବୋଲେ ଲୋକମାନଙ୍କର। ଆମର ସେମିତି ମନୋଭାବ ନ ହଉ ପ୍ରିୟମାନେ। ମିଳୁଛି ଟଙ୍କା, ଆମକୁ ଦରକାର ଅଛି, ପ୍ରଭୁ ଦଉଛନ୍ତି, ମାତ୍ର ଆମେ ତାର ଗର୍ବ ନ କାଢୁ, ତାର ଉପରେ ଭରସା ନ କରୁ, ତା ଉପରେ ନିର୍ଭର ନ କରୁ, ସେଠିରେ ଆମେ ମାତି ନ ଯାଉ, ଆମେ ମାତି ନ ଯାଉ। ଏ ମଝିରେ ମୁଁ ତାଙ୍କୁ କହିଲି, ଆମର ପଡ଼ିଶା ଘର ଲୋକ କହିଲି, ଆମର ଅଣ୍ଟାଟା ଏତେ ବଥା, ତୁମେ ଯେମିତି ହେଲେ ରବିବାର ଦିନ ପ୍ରାର୍ଥନା ଯାଇକିନା ଆସିଲା ପରେ ଯୋଗେନ୍ଦ୍ରକୁ ଡାକବ, ଆଉ ଡାକିଲା ପରେ ଆମର କମରଟାକୁ ଟିକେ ଲଗେଇଦବ ବୋଲି। ମୁଁ କହିଲି, ମୁଁ ହେବ ନାହିଁ ମୋର, ମୋତେ ରବିବାର ଦିନ ବିଲକୁଲ ସମୟ ନାହିଁ। ହେଲେ ମୋତେ ଡାକିଲେ, ମୁଁ ଗଲି, ଯୋଗେନ୍ଦ୍ର ଭାଇ ଲଗେଇଦେଲି। ତାଙ୍କୁ 1000, ମୋତେ 1000 ମିଳିଲା ଘଣ୍ଟାଟି କାମରେ। ସେ 1000 ଖାଇ ମିଶା ହେଲା, ସେଟା ହେଲା ଅସୁବିଧା। ସମାନ କରି ଜଣେ ମୋତେ ଫୋନ କଲା କାନ୍ଦି କାନ୍ଦି, ଆଜ୍ଞା ମୋର ପିଲା ଘରକୁ ପଳାଇ ଆସିଛି, ତାଙ୍କୁ ସେ ହଷ୍ଟେଲକୁ ପଠାଇବା ପାଇଁ ପଇସା କିଛି ନାହିଁ ଆଜ୍ଞା। ମୁଇଁ କହିଲି, ମୋର ପାଖରେ ବେଶୀ ନାହିଁ, 1300 ଟଙ୍କା ଆକାଉଣ୍ଟରେ ଅଛି, 1000 ଟଙ୍କା ବୋଲେ ପଠାଇ ପାରିବି ବୋଲେ ଲାଗୁ ଟୁଚ କିନା ପଠାଇ ଦେଲି। ପ୍ରଭୁ କହିଲେ, ଦେଖ, ରବିବାର ଦିନ ତୁ ବି ଏମିତି କାମ କଲେ ଏମିତି ମୁଇଁ ନେବି ବୋଲେ ଲାଗେ। ଥୁକୁଲ ଥୁକୁଲ ପ୍ରଭୁ ବୁଝ, ଆମେ କଣ ଯେ ରବିବାର ଆସିଛି ଓ ଗୋଟେ ଦିନ କଣ ବୋଲେ ଏତେ ଆମେ ମନି ମାଇଣ୍ଡେଡ ହେଇଯାଉଛୁ ଆମେ। ହେଲା, ଯୋଉମାନେ ରବିବାର ଦିନ କୁଆଡେ କାମ ଯିବା ପାଇଁ ଟାଇମ ଦେଇଥିବେ, ଚର୍ଚ୍ଚରେ ମିଶା ବସି ପାରିବେ ନାହିଁ। ଟିକେ ଘଣ୍ଟା ଦେଖୁଥିବେ, ଲମ୍ବାଇଲେ ଅଛି, ଲମ୍ବାଇଲେ ଲମ୍ବାଇଲେ, ଟାଇମ ହେଲା ବେ, ଟାଇମ ହେଲା ବେ। ହଁ, ଏ ପିଲାକୁ କେମିତି ବୋଲছে, ବନ୍ଦ କର। କି ଷ୍ଟୋରି ଏଇଟା, କେମିତି କାହିଁକି ଏ ଅବସ୍ଥା? ହଁ, ଯେତେବେଳେ ମରିଯିବେ ଆମର ମା ମାନେ, ହେଲା, ସେ ସମୟରେ କାନ୍ଦିବେ, ଅଁ କରି କାନ୍ଦିବେ, ନାନୀ ମରିଗଲା ବୋଲବେ, ମା ମରିଗଲା ବୋଲବେ। ଆଉ ଲାଷ୍ଟକୁ ସେ ନାକରଟା ଗୋଟେ ଅଛି ବେଟ ବେବୁଲ କହିବେ କି ନାହିଁ, ସେ ନାକରଟା ମିଶା ନେଇଯିବ ନାହିଁ, ସେ କାନରଟା ମିଶା ନେଇଯିବ ନାହିଁ। ଏତେ କାମ କାମ ବାୟା କାହିଁକି ହେବା? ଗୋଟେ ଦିନ ହେଲେ ପିଲା ମାଇକିନା ସହିତ ଆରାମସେ ବସିକିନା ଦି ମୁଠା ନ ଖାଇ ସେ ଦିନ ମିଶା ମ୍ୟାଉ ମ୍ୟାଉ ହେବାର କି ଦରକାର ଅଛି? ହଁ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ,
ଧନବାନ ଆପଣା ଧନରେ ଦର୍ପ ନ କରୁ।
କେବେ କରିବା ନାହିଁ। ଇଏ ଧନ ହାତ କା ମେଲ ହେ ବୋଲି କହିବେ। କଣଟା ଏଇଟା? ହାତର ମଇଳା। ଆଜି ୟାର ପାଖରେ ତ କାଲି ତାର ପାଖରେ, କାହା ପାଖରେ ରହିବ ନାହିଁ। ଆକୁ ନେଇକିନା ଗର୍ବ କାଢିବା ଦରକାର ନାହିଁ। ଭାବୁଥିଲେ ସେ ତୁର୍କୀର ଲୋକମାନେ, ଏ ମଣିପୁରର ଲୋକମାନେ, ଆମର ଚର୍ଚ୍ଚ ବୋଲେ ଚର୍ଚ୍ଚ, ଗର୍ବ କାଢିଲେ ହଁ ସବୁ ଭାଙ୍ଗା ଟୁଟା ଭାଙ୍ଗା ସବୁ ଭାଙ୍ଗି ପକେଇଲେ। ଏ ତୁର୍କୀରେ ପାଲେଷ୍ଟାଇନରେ ବମ୍ ଫମ୍ ପଡି ସବୁ ଭାଙ୍ଗି ଯାଉଛି, ସେ ରହିବ ନାହିଁ ଏଇଟା ଯାକ। ଏ ଧନର ଦର୍ପ କର ନାହିଁ। ଏବେ ଉତ୍ତରାଖଣ୍ଡରେ ଯୋଉ ବର୍ଷା ହେଲା, ସେ ବଲ୍ବ ଗାଡି ଗୁଡ଼ିକ ଖେଳିଲା ପରି ଭାସିକିନା ପଳେଇଲା, ସେ ସବୁ ଯାକ ରହିବ ନାହିଁ। କୋଉ ବିଷୟକୁ ଆମକୁ ଗର୍ବ କାଢବାର ନାହିଁ। ମାତ୍ର କଣ ଲେଖାଯାଉଛି?
ମାତ୍ର ଯେବେ କେହି ଦର୍ପ କରେ,
ମାତ୍ର ଯେ ମଧ୍ୟ ଯୋଉ ଖ୍ରୀଷ୍ଟିଆନ ଲୋକ ମଧ୍ୟ ଗର୍ବ କାଢିବାକୁ ଚେଷ୍ଟା କରେ, ଦର୍ପ କାଢିବାକୁ ଚେଷ୍ଟା କରେ,
ତେବେ ସେ ଆମକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ।
ଚିହ୍ନେ Praise the Lord.
Praise the Lord.
ଆମର ଦର୍ପ କଣ? ମୋର ପରମେଶ୍ୱର ଜୀବିତଟା, ମୋରଟା ବଞ୍ଚଲାଟା, ମୋରଟା ସତ୍ୟଟା, ମୋର ପରମେଶ୍ୱର ଗୁଲା ଗୁଲା କବରରୁ ବାହାରିଲା ପରମେଶ୍ୱର। ଏଇଟା ଆମର ଗର୍ବର ବିଷୟ ମୋର ପ୍ରିୟମାନେ। ଏ ଅସ୍ଥାୟୀ ଧନ ଉପରେ ଆମର ଗର୍ବ ନାହିଁ। ଆମର ତାକୁ ଟିକେ ମିଳିଗଲା ତ ସେ ତାର ଗର୍ବ ତାର କାହାକୁ ଦେବ ନାହିଁ, ନିଜେ ଖାଇବ, ନିଜେ ଠେସି ହେବ, ସେଇ ପ୍ରକାର ଅବସ୍ଥା ତାର। ମାତ୍ର ଏଠି ପ୍ରଭୁ କହୁଛନ୍ତି, କେବେ ମଧ୍ୟ ମୁଣ୍ଡ ତଳକୁ ନାହିଁ। ଯେତେ ବଡ ମାର୍ବଲ ଘରକୁ ଗଲେ ମିଶା ଆମର ମୁଣ୍ଡ ତଳେ ଡେକି ପୁରା ଏମିତି କଥାବାର୍ତ୍ତା। କଣ ଜାଣିଛୁ? ସତଟା ଜାଣିଛୁ, ତୁମର ଭିତରେ ଅଛି ପାକନାଟା, କଥା କହିବ ନାହିଁ, ଆମରଟା କଥା କହିବାଟା। Praise the Lord. ଆମର ପରମେଶ୍ୱର ଜୀବିତ ପରମେଶ୍ୱର ପ୍ରିୟ, ଏଇଟା ଆମର ଗର୍ବର ବିଷୟ। ତୁମେ ଯେତେ ଜ୍ଞାନୀ ଥିବ, ସେ କହିଲେ ଆଜ୍ଞା ତୁମେ କଲେକ୍ଟର ପରା। ହଁ, ମୁଁ ଆୟାସ ପଢିଛି, କଲେକ୍ଟର। ହେଲେ ଆଜ୍ଞା ସେ ପାକନା କାହିଁକି ମୁଣ୍ଡିଆ ମାରୁଛ? ଏ ବୁଦ୍ଧିମାନ ଜ୍ଞାନୀ ଲୋକମାନେ ଏତେ ପାଠ ପଢିକିନା ସେଠି ଯାଇକିନା କି ଜ୍ଞାନ ଏଟା? ଆମେ ପାଠ ସାଠ କମ ପଢିଛୁ, ମାତ୍ର ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ, ଅସଲି ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଏଟା ଆମର ଗର୍ବ। ଏଟା ଏମିତି ଗର୍ବ ଆମେ କାଢବାର ଅଛି ମୋର ପ୍ରିୟମାନେ। ଏହି ପ୍ରକାର ଜୀବନ ଆମର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଓକେ, ପଢ, ପୁରା ପଢିଦିଅ।
ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
ସନ୍ତୋଷ ଥାଏ। 17 ଅଧ୍ୟାୟ 5 ପଦ।
ସଦାପ୍ରଭୁ ଏହି କଥା କହନ୍ତି।
ହଁ, ସଦାପ୍ରଭୁ ଏହି କଥା କହନ୍ତି।
ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ।
ହଁ, ଏଟା ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ମାନେ ଲୋକ ଉପରେ ଭରସା କରନ୍ତୁ। ମୋର ଭାଇ ଅଛନ୍ତି, ମୋର ଆମେ 5 ଭାଇ ହେଲା, ଓ ଆମ ଏମିତି ଆମର ମୋର ଭେଣ୍ଡିଆ ଭେଣ୍ଡିଆ ତିନି ତିନିଟା ପିଲାକୁ ପାଇଛି, ଏ ଗର୍ବ ନାହିଁ। ଏଟା ମନୁଷ୍ୟ ମନୁଷ୍ୟ ଉପରେ ଭରସା ଦରକାର ନାହିଁ, ଆମକୁ ଉପରେ ନିର୍ଭର କରେ ଆଉ ମାଂସକୁ
ମାଂସକୁ ଆପଣା ବାହୁ କରେ।
କରେ।
ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ।
ଶାପଗ୍ରସ୍ତ ମାନେ ଅଭିଶପ୍ତ, ଅଭିଶପ୍ତ। କେତେ ଜଣ ଅଛନ୍ତି ପୁରା ତିନି ତିନିଟା ଭେଣ୍ଡିଆ ପିଲା, କଣ ଭାବୁଛ? କେତେ ଜଣ କହିବେ ଚାରିଟା ମଲା ବୋଲେ ଟେକି ନେବେ ମକେ ମଲା ପରେ। ଏ ଗର୍ବ କଣ ପାଇଁ ଆମକୁ? ଆମର ଭରସା ପ୍ରଭୁ ଅଟନ୍ତି। Praise the Lord. ତାଙ୍କ ଉପରେ ନିର୍ଭର, ତାଙ୍କ ଉପରେ ଆମେ ଆସ୍ଥା ରଖିବାର ଅଛି ପ୍ରିୟମାନେ। ତାଙ୍କୁ ଆଗେ କହିବାର ଅଛି, ପ୍ରଭୁ ଭଲ ଘର ଅଛି ପ୍ରଭୁ, ମାତ୍ର ଆମେ ଜାଣିଛୁ ତୁମେ ସୁରକ୍ଷାକାରୀ, ତୁମେ ଏକା ସୁରକ୍ଷା ଦେବ। ଭଲ ଚାକିରି ଅଛି ପ୍ରଭୁ, ମାତ୍ର ତୁମେ ଏକା ପ୍ରତିପାଳନ। Praise the Lord. ମୋ ପାଖରେ ଭଲ ଡକ୍ଟର ମାନଙ୍କୁ ଚିହ୍ନିଛି ପ୍ରଭୁ, ମାତ୍ର ସୁସ୍ଥକାରୀ ତୁମେ ଅଟ। ଏଇଟା ଆମର କଥା ରହିବାର ଅଛି। କେତେ ଜଣ ଗର୍ବ, କଣ କରିବା, ଦେହଟି ଖରାପ ହେଇଗଲା, ଯେ କିଛି ଅସୁବିଧା ନାହିଁ, ମୋ ପୁଅ ହାଇଦ୍ରାବାଦରେ ରହୁଛି, ଆଉ ସେଠି ଗଲା ପରେ ବେଶୀ ନାହିଁ, 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ମୁଁ ଭଲ ହେଇଗଲି। ବାରେ, ତୁମର ତ ହାଇଦ୍ରାବାଦରେ ପୁଅ ଅଛନ୍ତି, ଆମର ପ୍ରଭୁ ତ ସ୍ୱର୍ଗରେ ଅଛନ୍ତି। Praise the Lord. ସ୍ୱର୍ଗରେ ସେ ଅଛନ୍ତି। ହଁ, ଆଉ ତୁମକୁ ତ 5 ଲକ୍ଷ ସରିଲା, ଆମକୁ 2 ମିନିଟ ପ୍ରାର୍ଥନାରେ ପ୍ରଭୁ ସୁସ୍ଥ କରୁଛନ୍ତି। ହଁ, ବଡ ବଡ ଫୁଟାଣି କଥା କହିଦେବେ, ତ ପଟ ହେଇ ମରିଥିବ, ମରିକିନା 3-4 ଦିନ ହେଲା ପରେ ସେ ପିଲା ହାଇଦ୍ରାବାଦରୁ ଆଇବ, ମା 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 ବୋଲି କାନ୍ଦ ବସେ ଏମିତି। ଆରେ କିଟା ତ ଫୁଟାଣି କାଢୁଛ ତମେ? ସେଥିପାଇଁ ଆମେ ଏଇ ଯୋଉ ଧନୀ ଲୋକ ନର୍କକୁ ଯାଉଛି, କାହିଁକି ଯାଉଛି? ତାର ବିଷୟ ହେଲା ଧନର ଖରାପ ବ୍ୟବହାର, ଖରାପ ବ୍ୟବହାର। ଯୋଉ ସମୟରେ ଆମେ ମାର୍କେଟକୁ ଯାଉ, ଯୋଉ ସମୟରେ ଆମେ ବିବାହଘରକୁ ଯାଉ, କୁହନ୍ତୁ ବିବାହଘରେ ଟୀକା କେତେ ପକେଇବୁ ଆମେ? ଭଲ ଲୋକ ଯଦି ଚିହ୍ନା ପରିଚୟ ହେଇଥିବେ ବୋଲେ ପିତଲ ହାଣ୍ଡି ପୁରା ସେ ଧରିକିନା, ଓ ଦେଖ ମୁଁ ଆଣିଛି ଗଦା ଧରି ଗଲା ଏମିତି ଧରି ଧରି ଯାଉଥିବେ ବାହାରେ। ମୁଁ ଦେଖେ ଏଟା ନିଜର ଲୋକ ହେଇଥିବେ, ପିତଲ ହାଣ୍ଡି ନିଜର ଲୋକ। ତା ପଛେ ଆଉ ଟିକେ ପର ଲୋକ ହେଲେ ଷ୍ଟିଲ ହାଣ୍ଡି, ଷ୍ଟିଲ ହାଣ୍ଡି ଧରିକିନା ଯାଉଥିବେ। ମାତ୍ର ଚର୍ଚ୍ଚରେ ପିତଲ ହାଣ୍ଡି ଗୋଟେ କେତେ ଟଙ୍କା ହେଇଥିବ ପିତଲ ହାଣ୍ଡି? ଆଉ 2000 1500। ଷ୍ଟିଲ ହାଣ୍ଡି କେତେ? ସେ ଷ୍ଟିଲ ହାଣ୍ଡିର ମଧ୍ୟ ଚାନ୍ଦା ଗୋଟେ ଆମେ ଡବାରେ ପକେଇବାକୁ ଆମକୁ କଷ୍ଟ। କେତେଟା ବଡ ବଡ ଚର୍ଚ୍ଚରେ ଖୁଚୁରା ପଇସା ମଧ୍ୟ ପକଉଛନ୍ତି। ବୋଲେ ଏଠି ପକାଅ ଆମେ କହିବାଟା ଆମର ମନୋଭାବ ଦେଖ। ମେଡିକାଲରେ ବାନ୍ଧି ପାରିବୁ, ମିଲ୍ସ ଖାଇଲେ ବାନ୍ଧି ପାରିବୁ, କାହାକୁ ଟୀକା ପକେଇ ପାରିବୁ, ମାତ୍ର ଦାନ ଦେଲା ବେଳେ ଆମର ହାତ କାହିଁକି ଏମିତି ହେଉଛି? ଦାନ ଦେଲା ବେଳେ ଏବେ ଏଠି 5-6ଟା ଖଣ୍ଡେ ଚାମଚ ଥିଲେ କୋଉଠି ଦାନ ଦେବୁ? ସାନଟାରେ କାଢିକି ନାହାନ୍ତି, ନିଅ ପ୍ରଭୁ ତୁମର ନିଅ ଯାଅ ବୋଲି କହିବୁ ଆମେ। ଆରେ ପ୍ରଭୁ ଦେଲା ବେଳେ କେମିତି କରିବେ? କେମିତି ଦେଇଥିଲୁ? ନାଇଁ ପ୍ରଭୁ ଏଡ଼ିକିଟା ସେ ସୁରୁବାଲି ଚାମଚରେ ଦେଇଥିଲି। ସେ କେମିତି ରିଟର୍ନ କରିବେ? ପ୍ରଭୁ ମତେ ବେଶୀ ଦରକାର ବୋଲେ ସେ ଚାମଚ କାଢିବେ, ତୁ ଯେମିତି ଦେଇଥିଲୁ ତତେ ମୁଇଁ ସେମିତି ରିଟର୍ନ କରିଦେବି। ପ୍ରଭୁ ଜାଣିଛନ୍ତି ନାଇଁ କି? ନାଇଁ କି ଯାହା ବୁଣିବ ତାହା କାଟିବ, ଆରେ ଅଲଗାଟା କାଟିବ ନାହିଁ। ନାଇଁ ଆମେ ସେ ସବୁ ଉପରେ ଆମେ ନିର୍ଭର କରିବା କଥା କହୁଛି ନା।
ଆଜି ପ୍ରଭୁଙ୍କ ଅନୁଗ୍ରହରେ ଆମେ ଯଦି ଆତ୍ମିକ ଜୀବନରେ ଏତେ ବଢ଼ିଛୁ, ଗୋଟେ କାରଣ ଆମେ ମା ଉପରେ ଭରସା କଲୁ ନାହିଁ, ବାପା ଉପରେ ଭରସା କଲୁ ନାହିଁ, ସଂସ୍ଥା ଉପରେ ଭରସା କଲୁ ନାହିଁ। ଯଦି ଏଇ ଚର୍ଚ୍ଚ ଗୋଟେ ସଂସ୍ଥାବାଦୀ ଚର୍ଚ୍ଚ ଥାନ୍ତା, ତାହେଲେ ଏ ଚର୍ଚ୍ଚର ଶିକ୍ଷା, ଏ ଚର୍ଚ୍ଚର ଜୀବନଶୈଳୀ ଗୋଟେ ଅଲଗା ଥାନ୍ତା, ଅଲଗା ଥାନ୍ତା। ମାତ୍ର ଏଇ ଚର୍ଚ୍ଚ ପ୍ରଭୁଙ୍କ ଉପରେ ନିର୍ଭର କରିବା ଚର୍ଚ୍ଚ, ପ୍ରଭୁଙ୍କ ଉପରେ ଭରସା କରିବା ଚର୍ଚ୍ଚ। ଆପଣମାନଙ୍କୁ ରୋଗ ହେଉଛି, ଆପଣମାନେ ପେଟରେ ଓଦା କପଡ଼ା ଦେଇ ଚର୍ଚ୍ଚକୁ ଆସୁଛନ୍ତି। ମୁଁ ଏଇ ଗତକାଲି ଶୁକ୍ରବାର ଦିନ ଫାଷ୍ଟିଂ ପ୍ରେୟରରେ ମୋର ମୁଣ୍ଡ ଏତେ ଜୋରେ ବଥା, ମୋର ହାତ ଗୋଡ଼ ଏତେ ଜୋରେ ବଥା ହେଲେ ମଧ୍ୟ ମୁଁ ଚର୍ଚ୍ଚକୁ ଆଇଲି। କାହିଁକି? ଘରେ ଶୋଇଥିଲେ ଖଟରେ ପ୍ରଭୁ ସୁସ୍ଥ କରିବେ ନାହିଁ, ଚର୍ଚ୍ଚ ଭିତରେ ଗଲେ ତାଙ୍କ ପ୍ରେଜେନ୍ସ ସୁସ୍ଥ କରିବେ। ସେଥିପାଇଁ ଆମେ ରୋଗ ଜ୍ୱର ହେଲେ ମଧ୍ୟ ଆମେ ଘରେ ରହିଯାଉନାହୁଁ। ଆପଣମାନଙ୍କୁ କହିବା ବେଳେ ଆମେ କହୁଛୁ, ମୋର ପୁଅକୁ ଜ୍ୱର ହେଇଥିଲେ ମଧ୍ୟ ଆମେ ଧରିକିନା ଚର୍ଚ୍ଚ ପଳେଇ ଯାଉଛୁ। ଆମେ ଜାଣିଛୁ ସୁସ୍ଥତା ପ୍ରଭୁଙ୍କ ପାଖରେ ଅଛି। ଲୋକମାନେ ଅଛନ୍ତି, ସେମାନେ ଅନ୍ୟ ଉପରେ ଭରସା କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ, ସେଇ ତୀମଥି ପୁସ୍ତକକୁ ଯିବା ଆମେ, ଯାହା ପଢୁଥିଲୁ ଆମେ, ତାହାର 6 ଅଧ୍ୟାୟର 17 ପଦରେ କେତେ ପଢୁଥିଲୁ ଆମେ।
ଯେଉଁମାନେ ଇହକାଳରେ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି।
ଧନୀ, ହଁ, ଅହଙ୍କାରୀ ବିଲକୁଲ ହେବାରେ, ଧନ ହେଉଛି ବିଲକୁଲ ଗର୍ବ କାଢ଼ବ ନାହିଁ, ଚପଲ ଦେଖେଇବ ନାହିଁ, ଇଟା ଦେଖେଇବ ନାହିଁ, ପ୍ରାର୍ଥନା ମିସ୍ କରିବ ନାହିଁ, ସେମିତି କରିବ ନାହିଁ। ସବୁବେଳେ ପ୍ରଭୁଙ୍କ ଉପରେ ଭରସା କର। ଦିନେ ଅନିଲ କାନ୍ତ କହୁଥିଲେ, ସେ କୁଠି ଗୋଟେ ପଡ଼ିଗଲେ, ତାଙ୍କର ଆଣ୍ଠୁରେ ମାଡ଼ ହେଇଗଲା। ସେମାନେ ହିନ୍ଦୁ ବ୍ରାହ୍ମଣ ପରିବାରରୁ ଆସିଛନ୍ତି। ମାଡ଼ ହେଲା ତ ଚିନ୍ତା କ'ଣ କଲେ ଯେ ମୋତେ ଏବେ ଆଣ୍ଠୁରେ ମାଡ଼ ହେଇଗଲା, ମୁଇଁ କେମିତି କରି ଆଣ୍ଠେଇକିନା ପ୍ରାର୍ଥନା କରିବି? ତାଙ୍କ ସ୍ତ୍ରୀ କହିଲେ, ଗୋଟେ କାମ କର, ତଳେ ତକିଆ ଦେଇଦିଅ, ତକିଆ ଉପରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କର। କହିଲେ, ପ୍ରଭୁ ତୁମେ ଏତେ କଷ୍ଟ ସହି କ୍ରୁଶ ଉପରେ ତୁମେ ମୋର ପାଇଁ ଝୁଲି ଯାଉଛ, ମୋର ବଥା ଆଣ୍ଠୁରେ ଟିକେ ଆଣ୍ଠେଇ ପାରିବି ନାହିଁ? ନମ୍ରତା ଦେଖନ୍ତୁ। ଲୋକମାନଙ୍କୁ ଆଣ୍ଠେଇବାକୁ କଷ୍ଟ, ମାତ୍ର ଆଣ୍ଠୁରେ ମାଡ଼ ହେଇଥିଲେ ମଧ୍ୟ ସେ ମାଡ଼ ଆଣ୍ଠୁରେ ମଧ୍ୟ ଆଣ୍ଠଉଛନ୍ତି, ପ୍ରାର୍ଥନା କରୁଛନ୍ତି। ଏଟା ସମର୍ପଣ ଜୀବନ, ଏଟା ଏମିତି ଜୀବନ ଆମର ରହିବାର ଅଛି। ସେଥିପାଇଁ ଲେଖାଯାଉଛି, ଏବଂ
ଅସ୍ଥାୟୀ ଧନୀ ଉପରେ ନିର୍ଭର ନ
ଅସ୍ଥାୟୀ ଧନ ଉପରେ ନିର୍ଭର ନ କରି
ବରଞ୍ଚ ଲୋକ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କର।
କରନ୍ତି। ହେଲା, ଏ ଧନ ଉପରେ ନିର୍ଭର କରିବାର ନାହିଁ, ଏ ଧନର ଏସ ଆରାମରେ ରହିଯିବାର ନାହିଁ। କହିଲା ଏ ଯୋଉ ଧନୀ ଖ୍ରୀଷ୍ଟିଆନ ମାନେ, ଏମାନେ ବହୁତ ଗର୍ବୀ, ଧନ ଉପରେ ବହୁତ ନିର୍ଭର। ପାଷ୍ଟର ପ୍ରଚାରକ ମାନଙ୍କୁ ଏମିତି କରିକି ହାତ ମୁଠାରେ ରଖିବା ପାଇଁ ଚେଷ୍ଟା। ସେମାନେ ଚର୍ଚ୍ଚକୁ ଆଇବେ ବେଲେ କେବେ ମିଶା ବାଇବଲ ଖୋଲିବେ ନାହିଁ, ଏମିତି ବସିକିନା ଏମିତି ହଉଥିବେ, କେମିତି କହୁଛି ଟିକେ ଶୁଣବା, ଗର୍ବ। ଏ ନୋଟବୁକ୍ ତ ଛାଡ଼ି ଦିଅ, ତାଙ୍କ ହାତରେ ଗୋଟେ ବାଇବଲ ନଥିବ। ବାଇବଲ ବିଲକୁଲ ସେମାନେ ଖୋଲିବେ ନାହିଁ। ସେମାନେ ଯଦି ପ୍ରଚାର ହଉଥିବ ବୋଲି କହିଲେ ବାଛୁଥିବେ, କରୁଛି ପ୍ରଚାର, ଏମିତି କରବେ ସେମିତି କରବେ ବୋଲି ପଛାଡ଼େ କୁଆକୁଇ ହଉଥିବେ। ଏଇଟା ମଧ୍ୟ ଏଇ ଯୋଉ ଧନୀ ଲୋକ ଯେ ନର୍କକୁ ଗଲା, ଏ ଚର୍ଚ୍ଚ ଯାଇଥିବ କି ନାହିଁ? ଯାଇଥିବ। ଆବାର ବାଇବଲ ଅଛି କି ନାହିଁ? ବାଇବଲ ବି ଅଛି, ରଖିଲେ ହେବ କି? ପଢବାର ଅଛି ତ, ପଢିଲେ ହେବ କି? ମାନବାର ଅଛି ତ। ଏଇଟା ତ ଅସୁବିଧା ଆମର। ଆଜ୍ଞା ବାଇବଲ ଅଛି? ହଁ ଅଛି। କୋଉଠି ଅଛି? ଥାକ ଉପରେ ଅଛି ଆଜ୍ଞା। ମୁଁ ସବୁ ପ୍ରକାର ବାଇବଲ କିଣିଦେବି, ଡେକ୍ ବାଇବଲ ଅଛି, ଅମୁକ ବାଇବଲ ଅଛି, ସମୁକ ବାଇବଲ ଅଛି। କୋଉଠି ଅଛି? ଥାକରେ ଅଛି ଆଜ୍ଞା। କୁହନ୍ତୁ, ମୋର ଗୋଟେ ବାଇବଲ ଅଛି, ଭିତରେ ଅଛି ବୋଲି କହିବାର ଅଛି। ଗୋଟେ ବାଇବଲ ଏ ଭିତରେ ଥିବାର ଅଛି, ଥାକ ଉପରେ। ଦେଖ ଦେଖ ଆଜ୍ଞା, ସଜାଇ ସଜାଇ ରଖିଦେଇ ସବୁ। ଲୋକମାନଙ୍କର ମନୋଭାବ ସେମିତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ନିହାତି ଆଶୀର୍ବାଦ କରିବେ। ମାତ୍ର ଆମେ କୌଣସି ପ୍ରକାର ଭାବରେ ଗର୍ବୀ ହେବା କଥା ନୁହେଁ। ପଢ ତା ତଳ ପଦ ମଧ୍ୟ, 18 ପଦ।
ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି।
ଏଇଟା କାହାକୁ କହୁଛନ୍ତି? ଧନୀମାନଙ୍କୁ କହୁଛନ୍ତି। ବାବୁରେ, ଟିକେ ମିଳିଗଲା ଧନ ତ ଛନ ଛନ ବେଶୀ ହୁଅ ନାହିଁ, ନହେଲେ ସେ ଧନୀ ଲୋକ ଗଲା, ଜାଣିଛ କି ନାହିଁ? ତୁମେ ସେ ଯିବ, ସେଥିପାଇଁ ଧନ ମିଳିଛି ବୋଲେ ପରର ଟିକେ ଉପକାର କର। ମୁଁ ଆମ ଚର୍ଚ୍ଚରେ କହେ, ପରର ଉପକାର ବୋଲେ ପାଷ୍ଟରର ନାହିଁ। ଚର୍ଚ୍ଚରେ ବିଭିନ୍ନ ପ୍ରକାର ବିଶ୍ୱାସୀ ଭାଇ ଭଉଣୀ ମାନେ ଥିବେ, କାହାର କୋଉଟା ଅଭାବ ତୁମେ ଦେଖିଲ ବୋଲେ ତୁମେ ଟିକେ ଯତ୍ନ ନିଅ। ତୁମେ ଦେଖିଲ ଗୋଟେ ଧାଙ୍ଗଡ଼ି ଝିଅ ଗୋଟେ ଆସିଛନ୍ତି, ତାଙ୍କର ଏଇ ପାଖରେ ଫାଟି ଯାଇଛି ଡ୍ରେସ୍, କାହାକୁ ଦେଖେଇଲେ? ତମକୁ ଦେଖାଇଲେ। କଣ ପାଇଁ ଦେଖାଇଲେ? ଗୋଟେ ଘେନି ଦିଅ ବୋଲି ଦେଖାଇଲେ। ସେଠି ପ୍ରଭୁ ଦେଖାନ୍ତି। ମୁଁ ଆମ ଚର୍ଚ୍ଚରେ କହୁଥିଲି, ଦିନେ ଆମ ଚର୍ଚ୍ଚରେ ମିଟିଂ ଚାଲିଛି, ସ୍ୱାମୀ ସ୍ତ୍ରୀ, ଛୋଟ ଝିଅ, ବହୁତ ଛୋଟ ଝିଅ, ପୁରା ଡିସେମ୍ବର ମାସର ଥଣ୍ଡାରେ ସେଇ ଝିଅକୁ ଖାଲି ଧରିକିନା ଆସିଛନ୍ତି, ଖାଲି ଗୋଟେ ପତଳା ଡ୍ରେସ୍ ପିନ୍ଧି ଧରିକିନା ଆସିଛନ୍ତି। ସେ ଦେଖିଲେ ଏତେ ଥଣ୍ଡାରେ ଆମେ ରହିପାରୁନୁ, ଏ ଛୋଟ ଝିଅକୁ କାହିଁକି ଖାଲି ଗୋଟେ ପତଳା ଡ୍ରେସ୍ ପିନ୍ଧେଇ ଆଣିଛନ୍ତି? ସେ ଜାଣିପାରିଲେ ଯେ ଏ ଛୋଟ ଝିଅ ପାଇଁ ସ୍ୱେଟର ନାହିଁ। ସେ ମୋତେ ଡାକିଲେ, ତୁମେ ତାଙ୍କୁ ନେଇକିନା ଯିବ, ମାର୍କେଟରୁ ଗୋଟେ ଭଲ ସ୍ୱେଟର କିଣିକିନା ଦେବ। ଆମର ବକ୍ତା ଆମକୁ ଏସବୁ ଶିଖେଇଛନ୍ତି। ଯେତେବେଳେ ମିଟିଂ ଯାଇଥିବେ, ମିଟିଂରେ ପ୍ରଚାର କଲାବେଳେ ଦେଖିବେ, କୋଉଠୁ ଆସିଛ ଭାଇ ତୁମେ? ନାଇଁ, ଅମୁକ ଗାଁରୁ ମୁଁ ଆସିଛି। ଏତେ ଥଣ୍ଡାକୁ ଖାଲି ସାର୍ଟ ପିନ୍ଧି ଗୋଟେ ଆସିଛ? ସେ ତାଙ୍କର ସ୍ୱେଟର କାଢ଼ିକି ଦେଇଦେବେ, ତୁମେ ଏଇଟା ପିନ୍ଧ ଆଉ ତୁମେ ଯାଅ। ଆମେ ଧନୀ ହେଲା ପରେ ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି। ଏଇଟା ଚର୍ଚ୍ଚ ଶିଖେଇବାର ଅଛି। ସବୁ ଦେଇଦିଅ ବୋଲି ଶିଖେଇବାର ନାହିଁ। ମାତ୍ର ଦେଖୁଛ ତୁମେ କୋଉ ଭାଇ କି ଭଉଣୀର ଅସୁବିଧା ଅଛି, ତାକୁ ଟିକେ ହାତ ବଢାଅ। ତୁମେ ଖାଲି ଆସି ବଡ ବଡ ସାକ୍ଷ୍ୟ, ପ୍ରଭୁଙ୍କ ଅନୁଗ୍ରହରେ ବହୁତ ଭଲ କାର ଗୋଟେ କିଣିଲୁ, ଭଲ କଥା କିଣ। ନାଇଁ, ବାଇକ୍ ଗୋଟେ କିଣିଲୁ, ହଁ, ଗୋଟେ ସୁନା ଚେନ୍ ଗୋଟେ କିଣିଲୁ, ନାଇଁ ଗୋଟେ ଘର ଗୋଟେ ବାନ୍ଧିଲୁ, ଠିକ ଅଛି। ମାତ୍ର ତୁମେ ଅନ୍ୟକୁ ମଧ୍ୟ ଟିକେ ସାହାଯ୍ୟ କରୁନ। ତୁମେ ଦେଖିଲ ବର୍ଷା ହଉଛି, ଧର ଧର ଗଳି ଯାଉଛି, ଭାଇ କେମିତି ଅଛ, ସବୁ ଠିକ, ଗୋଟେ 500 ଟଙ୍କା ଗୋଟେ ଦିଅ ଭାଇ, ତୁମେ ଜରି ଗୋଟେ କିଣ ପକ। ଏଇ ପ୍ରକାର ତ ମନୋଭାବ ରହିବାର ଅଛି ନା ଆମର। ଇଏ ଆଡମ୍ବରେ ଜୀବନ ଯାପନ କରୁଛି, ସେ କାହିଁକି ଭିକାରୀ ଲାଜାରର ଅବସ୍ଥା କେମିତି? ହଁ, କଣ ଖାଉଛି ସେ? ବୋଲେ ତୁମ ହୃଦୟ ଦୟା ମାୟା କିଛି ନାହିଁ କି? କୁକୁରକୁ ବିସ୍କୁଟ କିଣିଦବ, କୁକୁରକୁ ନଳି ହାଡ଼ ଦେବ, ମାତ୍ର ସେ ଭିକାରୀ ଗଇଁଠା ଦବ କି ତୁମେ ଖାଇବାକୁ? ଆରେ କଣ, ଆମେ ପ୍ରେମିକ ଲୋକ ଆଜ୍ଞା, ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ବଡ ଦୟାଳୁ। ଆରେ ଦୟାଳୁ ନାଗ, ଦୟାଳୁ ବାଘ, ଏମାନଙ୍କର ବୁଦ୍ଧି ଯାଏ। ସାରିବାକୁ ଯିବା ପ୍ରିୟମାନେ, ସରେଇବା। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି। ତା ପଛେ
ଆଉ ମୁକ୍ତ ହସ୍ତରେ।
କି ହସ୍ତରେ ବୋଲେ କେମିତିଟା ସେଟା? ସେଟା ହେଲା କଥା। ଆମର ହସ୍ତ ବନ୍ଦ ନଥିବାର ଅଛି। ଆମର ହସ୍ତ କଣ ହେବାର ଅଛି? ଖୋଲା ରହିବାର ଅଛି। ହେଲା, ଏଠି ମୁଁ ଆପଣମାନଙ୍କୁ ପଢେଇଛି ହିତୋପଦେଶର ବାକ୍ୟ। ମିଳିଲା ବେଳେ ତ ପଢବା, ମିଳିଯିବ, ପ୍ରଭୁଙ୍କ ଅନୁଗ୍ରହରେ ମିଳିଯିବ। 25:11ର ପଢେଇଥିଲି।
ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ।
କିନ୍ତୁ ତୃପ୍ତ ହେବ ବୋଲି ଲେଖାଯାଏନି। ପରିତୃପ୍ତ ମାନେ ଉଛୁଳି ଉଠିବ। ଏବେ 5 ରୁଟି 2ଟା ମାଛ ଲୋକମାନେ ଖାଇଲା ପରେ କେତେ ଟଙ୍କା ବଳିଲା? 12ଟା। କଣ ପାଇଁ ବଳିଲା? ଖାଇଲା ପରେ ଉବରି ଗଲା ସେଟା। ଦାନଶୀଳ ପ୍ରାଣୀ କେମିତି ହେବ? ପରିତୃପ୍ତ। ଜଣେ କହିଲେ, ଆଜ୍ଞା ମୁଁ ଏତେ ଦାନ ଦିଏ ସିନା, ମୋର ଅଭାବ କାହିଁକି ହେଉନାହିଁ? ଦାନଶୀଳ ପ୍ରାଣୀ କଣ ହେବ? ପରିତୃପ୍ତ ହେବ।
ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ।
ସେଚିତ ହେବ। ମାତ୍ର 26 ପଦରେ ଦେଖ କଣ ଲେଖା ହେଇଛି।
ଶସ୍ୟ ଯେ ଅଟକ କରି ରଖେ।
ଶସ୍ୟ ଯେ ଅଟକ କରି ରଖେ, ଦିଏ ନାହିଁ, ରଖିଦିଏ। ଯୋଉଟା ପ୍ରଭୁଙ୍କରଟା ଦିଏ ନାହିଁ, ଯୋଉଟା ଦରିଦ୍ରଟା ଦିଏ ନାହିଁ, ସେ କଣ କରିଦିଏ? ଚାପି ଦିଏ, ଲୁଚେଇ ଦିଏ, ରଖିଦିଏ। ସେ କଣ ହୁଏ?
ତାହାକୁ ଲୋକମାନେ ଅଭିଶାପ ଦେବେ।
ଅଭିଶାପ ଦେବେ।
ତାକୁ ଲୋକମାନେ ଅଭିଶାପ ଦେବେ। ଶୁଣନ୍ତୁ ତା ପଛେ।
ମାତ୍ର ଯେଉଁ ବ୍ୟକ୍ତି ତାହା ବିକ୍ରୟ କରେ, ତାହାର ମସ୍ତକରେ ଆଶୀର୍ବାଦ ବର୍ତ୍ତେ।
ବର୍ତ୍ତେ। ଅଟକାନ୍ତୁ ନାହିଁ, ହାତକୁ ଟିକେ ଖୋଲା କରନ୍ତୁ, ଟିକେ ବ୍ରଡ କରନ୍ତୁ ପ୍ରଭୁଙ୍କର କାମ ପାଇଁ, ଦରିଦ୍ର ଲୋକମାନଙ୍କ ପାଇଁ। ପ୍ରିୟମାନେ, ଏବେ ଗୋଟେ ପୂଜା ହେଲା ବୋଲି କହିଲେ ସେମାନେ କହିବେ, ଏ ପୂଜାରେ ଯେତିକି ଯାକ ଲିଚୁ ମାଳ ଲାଗିବ ସବୁ ମୁଁ ଦେବି, ଏ ପୂଜାରେ ଯେତିକି ଡେକୋରେସନ ହବ ମୁଁ ଦେବି। ଆମର ଲୋକ କଣ ପ୍ରିୟମାନେ, ଆମର ହାତ କାହିଁକି କଞ୍ଜୁସ ହେଇଯାଉଛି, କାହିଁକି ବଢୁନାହିଁ? ଆମ ନିଜ ପାଇଁ ଖର୍ଚ୍ଚ କଲା ବେଳେ ତ ଧୁମ ଧାଡ଼ାକରେ ଲୋନ୍ ଆଣି ଓ ଗ୍ରୁପ ଲୋନ୍ ଆଣି ବାକି ମାଗି ଆମେ କରୁଛୁ। ପ୍ରଭୁଙ୍କ ପାଇଁ କଲାବେଳେ ଆମେ କାହିଁକି ପଛକୁ ଚାହୁଁଛୁ? ଆମେ ଦେଲା ବେଳେ କାହିଁକି ପଛକୁ ଚାହୁଁଛୁ? ନିଜର ଧନର ଆମେ ଠିକ ବ୍ୟବହାର କରିବା। ଦେଇଛନ୍ତି ବୋଲି ମନିଚ୍ଛା ଖର୍ଚ୍ଚ କରିବା ନାହିଁ। ଆମେ ମନିଚ୍ଛା ବ୍ୟବହାର କରିବା। ଏ ଧନୀ ଲୋକ ଲାଷ୍ଟକୁ ଯାଉଛି, ଯାଇକିନା କହୁଛି, ଏଠି ପଢ ଲାଷ୍ଟ ପଦ, ତା ପଛେ ପ୍ରାର୍ଥନା କରିବା। 16 ଅଧ୍ୟାୟ, ସେ ଯାଇ କମ୍ପ୍ଲେନ ତାର ଦେଖ। 16 ଅଧ୍ୟାୟର ଗୋଟେ ପଦ ପଢେଇବି, ପ୍ରାର୍ଥନା କରିବି। 25 ପଦ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ।
ହଁ, ଭଲ ବିଷୟ ସବୁ ପାଇଲୁ, ଆହୁରି ଆମକୁ ଭୁଲିଗଲୁ। ବୁଝିପାରୁଛନ୍ତି? ସେଇଟା ତାର ପାଇଲା, ପାଇଗଲି ରେ ପାଇଗଲି, ମୁଇଁ ଭଲ ବିଷୟ ପାଇଗଲି, ଆହୁରି ଯୀଶୁଙ୍କୁ ମୁଁ ଭୁଲିଗଲି। ପାଇଗଲା, ଭଲ ବିଷୟ ସେ ପାଇଲା। ଆଜି ଅନେକ ଲୋକଙ୍କୁ ଭଲ ବିଷୟ ମିଳିଗଲା। ହଁ, ଖାଇବା ପାଇଁ ଭଲ ବିଷୟ, ପିନ୍ଧିବା ପାଇଁ ଭଲ ବିଷୟ, ରହିବା ପାଇଁ ଭଲ ବିଷୟ, ମାତ୍ର ସେ ଭଲ ବିଷୟ ଦେବା ପ୍ରଭୁଙ୍କୁ ଇଏ ଆଉ ପାସରି ଗଲା। ସେଥିପାଇଁ ପ୍ରଭୁ ତାକୁ କଣ କହୁଛନ୍ତି ଅବ୍ରାହମ ଆଉ ଲାଜାର?
ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା।
ହଁ, ଏ ମନ୍ଦ ବିଷୟ ପାଇଲା, ଘା ଭର୍ତ୍ତି, ଘର ନାହିଁ, କୁକୁର ଚାଟୁଛନ୍ତି, ଏଟା ଭଲ ବିଷୟ କି ଏଟା? ହଁ, ସେଥିପାଇଁ କହେ ଏ ଗରିବ ଲୋକ ଏ ପୃଥିବୀରେ ରହି ରହି ଏତେ କଷ୍ଟ ପାଇ ନର୍କକୁ ଯାଇଥିଲେ ପ୍ରଭୁଙ୍କୁ କେତେ ବାଧିଥାନ୍ତା। ସେଥିପାଇଁ କହୁଛନ୍ତି ଏ ଯୋଉ ଦୀନହୀନ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କର। ଏମାନଙ୍କୁ ଭଲ ଘର ନାହିଁ, ଭଲ ଖାଇବାଟା ନାହିଁ, ପିଇବାଟା ନାହିଁ, ଅନନ୍ତ କାଳ କାହିଁକି ନର୍କରେ ଯିବେ? ସେଥିପାଇଁ ଗାଁ ଗହଳିରେ ପ୍ରଭୁଙ୍କ ଦାସମାନେ ଯାଇ ଲୋକମାନଙ୍କୁ ସୁସମାଚାର ପ୍ରଚାର କରୁଛନ୍ତି। ଜାଣିବାର ଅଛି, ବୁଝିବାର ଅଛି ମୋ ପ୍ରିୟ। ତା ପଛେ କଣ କହୁଛନ୍ତି? ମନେ କର, ଏଟା ଭୁଲି ଯା ନା, ଏଟା ମନେ କର।
କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
ଏବେ ଯାଏଁ କଲବଲ ହେଉଛି। ଭିକାରୀ ଏବେ କଣ ପାଉଛି? ଏଇଟା ମନେ ରଖନ୍ତୁ। ଆଜି ଦେଲେ ପ୍ରଭୁ, ପ୍ରଭୁଙ୍କର ଧନ୍ୟବାଦ। ଆଜି ଭଲ ଖାଇବାଟା ଦେଇଛନ୍ତି, ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁଙ୍କୁ ଭୁଲନ୍ତୁ ନାହିଁ। ସେ ଧନ ଉପରେ ଭରସା ରଖନ୍ତୁ ନାହିଁ, ଧନକୁ ମନ ଇଚ୍ଛା ଖର୍ଚ୍ଚ କରନ୍ତୁ ନାହିଁ, ପ୍ରଭୁଙ୍କଟା ଦୂରକୁ ଚାଲି ଯାଆନ୍ତୁ ନାହିଁ। ଏ ଦୁନିଆ ଏକା ସବୁ କିଛି ନାହିଁ। ମରିଗଲା ପରେ ଆଉ ଗୋଟେ ଦୁନିଆ ଷ୍ଟାର୍ଟ ହେଇଗଲା, ଏବେ ଉଲ୍ଟା ହେଇଗଲା। ଇଏ ଏବେ ଜିଭ ନିଆଁରେ ପୋଡୁଛି, ସେ ଅବ୍ରାହମଙ୍କର କୋଳରେ ସାନ୍ତ୍ୱନା ପାଉଛି। ଦୁଇ ଜଣ ଯାକ ଖ୍ରୀଷ୍ଟିଆନ, ଦୁଇ ଜଣ ଯାକ ଗୋଟେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ମାତ୍ର ଏମିତି ଉଲ୍ଟା କାହିଁକି ହେଲା? ଧନର ଭୁଲ ବ୍ୟବହାର, ଟ୍ୟାଲେଣ୍ଟର ଭୁଲ ବ୍ୟବହାର। ଆଜି ଭଲ ଗଳା ଦେଇଦେଲେ ବୋଲି ତୁମେ ହ୍ୟୁମାନ ସାଗର ପରି ଜଗନ୍ନାଥ ସଙ୍ଗୀତ ଗାଇବ, ତୁମେ ଆଧୁନିକ ସଙ୍ଗୀତ ଗାଇବ। ଆଜି ତୁମକୁ ଗୋଟେ ବାଜା ମିଳିଗଲା ବୋଲିକିନା କୁ ଯାଇକିନା ଖରାପ ବାଜା ବଜେଇବ ତୁମେ, ପ୍ରଭୁ ଛାଡ଼ିଦେବେ ତୁମକୁ? ନାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଆମମାନେ ସତର୍କ ହେବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା।